ଖୋର୍ଦ୍ଧାରେ ନକଲି ସାର୍ଟିଫିକେଟ୍ ମାମଲାରେ ଗିରଫ ଅଧ୍ୟାପକ ରିମାଣ୍ଡରେ ଯିବେ। ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ଖୋର୍ଦ୍ଧା ପୋଲିସ ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଛି। ଏହି ନକଲି ସାର୍ଟିଫିକେଟ୍ କାରବାରରେ ଏକ ବଡ଼ ରାକେଟ୍ ରହିଛି। ରାକେଟ୍ର ଅନ୍ୟମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛି। ଏନେଇ ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କଟାରିଆ ସୂଚନା ଦେଇଛନ୍ତି। ଗତ 3 ତାରିଖରେ ଖୋର୍ଦ୍ଧା କାଇପଦର ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର ଅଧ୍ୟାପକ ତପନ ପୃଷ୍ଟିଙ୍କୁ ପୋଲିସ ଗିରଫ କରିଥିଲା। ଗିରଫ ପରେ ଏବେ କଲେଜ କର୍ତ୍ତୃପକ୍ଷ ମୁହଁ ଖୋଲିଛନ୍ତି। ସଦର ଥାନା ଦଧିମାଛଗଡ଼ିଆ ଅଞ୍ଚଳର ଛାତ୍ର ଅଭିଷେକ ସାମନ୍ତରାୟ ଚଳିତ ଯୁକ୍ତ 2 କଳା ପରୀକ୍ଷାରେ ଫେଲ୍ ହୋଇଯାଇଥିଲେ ଏବଂ ଅଭିଷେକ ପାସ୍ ସାର୍ଟିଫିକେଟ୍ ପାଇଁ ଅଧ୍ୟାପକ ତପନ ପୃଷ୍ଟିଙ୍କୁ 33,000 ଟଙ୍କା ଦେଇଥିଲେ। ଏହାପରେ ତପନ ତାଙ୍କୁ ରାଷ୍ଟ୍ରୀୟ ମୁକ୍ତ ବିଦ୍ୟାଳୟର ପାସ୍ ସାର୍ଟିଫିକେଟ୍ ଦେଇଥିଲେ। ପରବର୍ତ୍ତୀ ସମୟରେ ଯାଞ୍ଚ କରିବାରୁ ଉକ୍ତ ସାର୍ଟିଫିକେଟ୍ ନକଲି ବୋଲି ଜାଣିବାକୁ ପାଇଥିଲେ ଅଭିଷେକ। ଏନେଇ ସଦର ଥାନାରେ ଅଭିଯୋଗ କରିଥିଲେ। ଏହି ଘଟଣାରେ ଅଭିଯୁକ୍ତ ଅଧ୍ୟାପକ ତପନକୁ ଖୋର୍ଦ୍ଧା ପୋଲିସ ଗିରଫ କରିଛି। ତେବେ ତପନ ରାଷ୍ଟ୍ରୀୟ ମୁକ୍ତ ବିଦ୍ୟାଳୟ ନାଁରେ ନକଲି ଦସ୍ତାବିଜ ତିଆରି କରି ବିପୁଳ ଅର୍ଥ ଉପାର୍ଜନ କରୁଥିବା ତଦନ୍ତ ବେଳେ ଜଣାପଡ଼ିଛି। ତାଙ୍କ ନିକଟରୁ ପୋଲିସ ବହୁ ଆପତ୍ତିଜନକ ସାମଗ୍ରୀ ଜବତ କରିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଖୋର୍ଦ୍ଧାରୁ ଆମ ରିପୋର୍ଟର ପ୍ରଶାନ୍ତ ସାହୁ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଇଏ ନକଲି ସାର୍ଟିଫିକେଟ୍ ପଛରେ ଗୋଟେ ବଡ଼ ରାକେଟ୍ ରହିଛି କି, ସେ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। କ'ଣ ରହୁଛି ତଦନ୍ତର ଦିଗ, ଅପଡେଟ୍ କ'ଣ ବର୍ତ୍ତମାନ ସ୍ଥିତିରେ?
ନିଶ୍ଚିନ୍ତ ଦୀପ୍ତି, ଦେଖନ୍ତୁ, ଯେତେବେଳେ ଗତ 3 ତାରିଖରେ ଜଣେ ଅଧ୍ୟାପକ କାଇପଦର ଯୋଉ ରହିଛି କଲେଜ, ସେ ଜଗନ୍ନାଥ ମହାବିଦ୍ୟାଳୟର ଜଣେ ଅଧ୍ୟାପକ ଏଥିରେ ସମ୍ପୃକ୍ତ ଥିଲା। ଯେତେବେଳେ ସମ୍ପୃକ୍ତ ଥିଲେ, ସେତେବେଳେ ଜଣେ ଛାତ୍ର ଏନେଇ ଖୋର୍ଦ୍ଧା ସଦର ଥାନାରେ ଏକ ଅଭିଯୋଗ କରିଥିଲେ ଯେ ତାଙ୍କୁ ଏକ ଫେକ୍ ସାର୍ଟିଫିକେଟ ଦିଆଯାଇଛି, ଯେ ଯେଉଁ ଏଇ +2 ଯୋଉ ଏକ୍ଜାମ ରହିଥିଲା, ଏକ୍ଜାମରେ ସେ ଫେଲ ହୋଇଥିଲେ। ତାପରେ ସେ ଯେତେବେଳେ ରିଚେକିଂ ପାଇଁ ଆବେଦନ କରିବେ ବୋଲି କହିଥିଲେ, ସେ ଅଧ୍ୟାପକ ଜଣକ କହିଥିଲେ ରିଚେକିଂରେ ଆବେଦନ କରିବାର ଆବଶ୍ୟକତା ନାହିଁ, ମୁଁ ତମକୁ ପାସର ସାର୍ଟିଫିକେଟ ଏକ ଦେଇଦେବି। ତେଣୁକରି ତାଙ୍କଠୁ ସେ 40,000 ଡିମାଣ୍ଡ କରିଥିଲେ। 40,000 ଡିମାଣ୍ଡ ପରେ ସେ ତାଙ୍କଠୁ 33,000 ଟଙ୍କା ଦୁଇଟି ଫେଜରେ ଗୁଗଲ ପେ ଏବଂ ଫୋନ ପେ ମାଧ୍ୟମରେ ନେଇଥିଲେ। ଏହା ନେଇ ସେ ସଦର ଥାନାରେ ଏକ ଅଭିଯୋଗ କରିଥିଲେ। ଯେତେବେଳେ ଫେକ୍ ସାର୍ଟିଫିକେଟ ପ୍ରଦାନ କରିଥିଲେ, ସେ ଯେତେବେଳେ ଜାଣିଥିଲେ ଯେ ଏଇଟା ଫେକ୍ ସାର୍ଟିଫିକେଟ, ସେତେବେଳେ ସେ ତାଙ୍କୁ ଏକ ଏ ନେଇ ସଦର ଥାନାରେ ଅଭିଯୋଗ କଲେ। ଅଭିଯୋଗ ଆଧାର କରି ଖୋର୍ଦ୍ଧା ସଦର ଥାନା ପୋଲିସ ଇଏ ତାଙ୍କୁ ଆରେଷ୍ଟ କରିଥିଲା। ତାଙ୍କୁ ଖୋର୍ଦ୍ଧା ପୋଲିସ ମଧ୍ୟ ତାଙ୍କୁ ଯେତେବେଳେ ଜେଲ ପଠାଇ ଦେଇଛି, ଏବେ ସେ ୟାଙ୍କ ପଛରେ ଗୋଟେ ବଡ ର୍ୟାକେଟ କାମ କରୁଥିବା ନେଇ ଖୋର୍ଦ୍ଧା ପୋଲିସ ସୂଚନା ପାଇଛି। ତେବେ ତାଙ୍କୁ ରିମାଣ୍ଡ ଆବେଦନ କରିବ, ତାଙ୍କୁ ରିମାଣ୍ଡରେ ଆଣିବ ଏବଂ ଅଧିକ ତଦନ୍ତ କରିବା ନେଇ ଖୋର୍ଦ୍ଧା ଏସପି ଆଜି ଆମକୁ ସୂଚନା ଦେଇଛନ୍ତି।
ବିଲକୁଲ, ଖୋର୍ଦ୍ଧା ଏସପି ତ ସିଦ୍ଧାର୍ଥ କଟାରିଆ ସୂଚନା ଦେଇଛନ୍ତି, କିନ୍ତୁ ପ୍ରଶାନ୍ତ, ବଡ଼ କଥା ହେଉଛି ଯେ ଇଏ ପୁରା ରାକେଟର ମାଷ୍ଟର ମାଇଣ୍ଡ ନା ୟାଙ୍କ ପଛରେ ଆଉ କିଏ କାମ କରୁଛନ୍ତି, ଇଏ କେବଳ ଗୋଟିଏ ମାଧ୍ୟମ ଥିଲେ, ସେ ନେଇ ବି ବର୍ତ୍ତମାନ ତଦନ୍ତର ଆବଶ୍ୟକତା ଯଥେଷ୍ଟ ମାତ୍ରାରେ ଅଧିକ ରହୁଛି।
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ଏ ଜଣେ ହିଁ କେବଳ ନୁହନ୍ତି, ୟାଙ୍କ ପଛରେ ଏକ ବଡ ର୍ୟାକେଟ କାମ କରୁଥିବା ନେଇ ସନ୍ଦେହ କରିଛି ଖୋର୍ଦ୍ଧା ପୋଲିସ। ଏ ନେଇ ଅଧିକ ତଦନ୍ତ ମଧ୍ୟ କରୁଛି, ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ ଜାରି ରଖିଥିବା ଖୋର୍ଦ୍ଧା ଏସପି ସୂଚନା ଦେଇଛନ୍ତି।
ଓକେ, ନିହାତି ଭାବରେ ପରବର୍ତ୍ତୀ ସମୟରେ ରାକେଟ ଯେଉଁ କାମ କରୁଛି ନା ନାଇଁ, ଏ ଦିଗରେ ବିସ୍ତୃତ ତଦନ୍ତ ଆସିଲେ ପୁରା ଘଟଣା ସାମ୍ନାକୁ ଆସିବ, ଏ ପ୍ରକାର ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଖୋର୍ଦ୍ଧାରୁ ଆମ ରିପୋର୍ଟର ପ୍ରଶାନ୍ତ ସାହୁ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।